କରୋନା କହର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏବେ ଏହି ଭାଇରସ ଆହୁରି ଶକ୍ତିଶାଳୀ ହୋଇ ତାର ବଂଶ ବିସ୍ତାର କରୁଛି। ମଣିଷଙ୍କୁ ଲହୁ ଲୁହାଣ କରିବା ପରେ ଏବେ ଏହି ଭାଇରସ ପଶୁମାନଙ୍କୁ ବି ଶିକାର କରିବାକୁ ପଛାଇନି। ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରେ ଏସିଆନ୍ ସିଂହମାନଙ୍କଠାରେ କରୋନା ଭାଇରସ ଚିହ୍ନଟ ହେବା ପରେ ସ୍ଥିତି ଆହୁରି ଭୟଙ୍କର ହୋଇପଡ଼ିଛି। ମଣିଷ ପରେ ଏବେ କରୋନା ଫାଶରେ ବନ୍ୟଜନ୍ତୁ। ଭାରତରେ ପ୍ରଥମ ଥର ପଶୁଙ୍କଠାରେ ଚିହ୍ନଟ ହୋଇଛି କରୋନା ଭାଇରସ। ଗୋଟେ କି ଦୁଇଟି ନୁହଁ, ଆଠଟି ପଶୁ ସଂକ୍ରମିତ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ଏବେ ବିଶ୍ୱବାସୀ ଆତଙ୍କିତ, କାରଣ ପଶୁଙ୍କଠାରେ କରୋନା ଭାଇରସ ସଂକ୍ରମିତ ହେଲେ ତାକୁ କାବୁ କରିବା ମୁସ୍କିଲ। କରୋନା ସଂକ୍ରମିତ ହୋଇଥିବା ଏହିସବୁ ପଶୁମାନେ ହେଲେ ହାଇଦ୍ରାବାଦ ନେହେରୁ ପ୍ରାଣୀ ଉଦ୍ୟାନର। ଏଠାରେ ଆଠଟି ଏସିଆନ୍ ସିଂହ କରୋନା ସଂକ୍ରମିତ ହୋଇଛନ୍ତି। ଆରଟିପିସିଆର ଟେଷ୍ଟରେ ଆଠଟି ସିଂହ କରୋନା ପଜିଟିଭ ଥିବା ନେଇ 29 ଏପ୍ରିଲରେ Centre for Cellular and Molecular Biology CCMB Nehru ପ୍ରାଣୀ ଉଦ୍ୟାନର ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ। ସଂକ୍ରମିତ ସିଂହମାନଙ୍କୁ ଏବେ ସଙ୍ଗରୋଧରେ ରଖାଯାଇଛି। ସେପଟେ ସିଂହମାନଙ୍କଠାରେ କରୋନା ଲକ୍ଷଣ ଥିବା ସ୍ପଷ୍ଟ କରିଛନ୍ତି ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ଡକ୍ଟର ସିଦ୍ଧାନନ୍ଦ କୁକ୍ରେତି। ଏଥିସହ ସେ କହିଛନ୍ତି, ଏହି ସିଂହମାନଙ୍କ ଆରଟିପିସିଆର ରିପୋର୍ଟ ଏଯାଏଁ ସିସିଏମ୍ବିରୁ ପାଇନାହାନ୍ତି। ରିପୋର୍ଟ ପାଇବା ପରେ ହିଁ ଏହି ବିଷୟରେ ଅଧିକ ସୂଚନା ଦେଇପାରିବୁ। ଭୋକ ନ ହେବା, ନାକରୁ ପାଣି ବାହାରିବା ଓ କାଶ ହେବା ଆଦି କରୋନା ଲକ୍ଷଣ ଦେଖିବା ପରେ ଏନ୍ଜେଡ୍ପି ଅଧିକାରୀ କରୋନା ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ। 12ଟି ସିଂହଙ୍କ କରୋନା ଟେଷ୍ଟ ହୋଇଥିବା ବେଳେ ଏଥିରୁ ଆଠଟି ରିପୋର୍ଟ ପଜିଟିଭ ଥିବା ଜଣାପଡ଼ିଛି। ମଣିଷ ଖିଆ କରୋନା ଭାଇରସ ଏବେ ବନ୍ୟଜନ୍ତୁଙ୍କ ଜୀବନ ନେବାକୁ ବସିଛି। ଏବେ ତ ପରିସ୍ଥିତି ଅଣୟତ। ଏଥିରୁ ଅନୁମାନ କରିପାରୁଥିବେ ଆଗକୁ ସ୍ଥିତି କଣ ହେବ। ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନର ବାଟ ନ ବାହାରିଛି, ସେବେ ଯାଏଁ ସତର୍କ ରହିବା ହିଁ ଏକମାତ୍ର ବିକଳ୍ପ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।